ରାଜତନ୍ତ୍ରର ଛାପା ପଡ଼ିଛି କୁଚିଲାଗଡ଼ରେ। ଏହାର କିମ୍ବଦନ୍ତୀ କହୁଛି ଯେ ବାସ୍ତବିକ କନ୍ଧମାଳ ଜିଲ୍ଲାରେ କ୍ଷମଣୀ ରାଜାଙ୍କର ପ୍ରଭାବ, ବୌଦ୍ଧ ରାଜାଙ୍କର ପ୍ରଭାବ ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରୁଛୁ। ସେ ଅନୁଭବକୁ ଅଧିକ ଶାଣିତ କରୁଛି ଏସବୁ ଅସ୍ତ୍ର, ଯାହାକି ଅତୀତରେ କନ୍ଧମାଳକୁ ସୁରକ୍ଷିତ କରିବା ପାଇଁ ବିଷୟ ବଂଶଧରର ଅନେକ ବ୍ୟକ୍ତି କନ୍ଧମାଳର ଚକରା ବିଷୟଙ୍କ ନେତୃତ୍ୱରେ ବ୍ରିଟିଶ ସହିତ ଫାଇଟିଂ କରିବାର ଏ ପରମ୍ପରା ବର୍ତ୍ତମାନ ଅନୁଭବ କରିପାରୁଛୁ। ଦେଖୁଛନ୍ତି ବର୍ତ୍ତମାନ କ'ଣ ରହିଛି ସେ ଅସ୍ତ୍ର। ଏହା ହିଁ ପ୍ରମାଣିତ କରୁଛି ଯେ କନ୍ଧମାଳର ବଳିଷ୍ଠ ନମୁନା ଏବଂ ଉଦାହରଣ ସାଜିଛି ଅନେକ ଇତିହାସକୁ ନେଇ। ଆମ ପାଖରେ ଅଛନ୍ତି ଅନେକ ଭାଇ, କଥା ହେବା ଦ୍ୱିପଦ ସଂକ୍ଷେପରେ ଇତିହାସର ସେହି ପୁରୁଣା କାହାଣୀ। ଗଡ଼ଜାତ ଅଞ୍ଚଳ କହିଲେ ବନ୍ଦଗଡ଼, ସାରଙ୍ଗଗଡ଼, ତେନ୍ତୁଳିଗଡ଼, ପୁରୁଣାଗଡ଼, କୁଚିଲାଗଡ଼, ଏମିତି ଅନେକ ଗଡ଼ ରହିଛି। ସାର୍, ଆପଣଙ୍କର ଗାଁର ନାଁ କୁଚିଲାଗଡ଼, ଏ ଗଡ଼ ଶବ୍ଦ କିପରି ଭାବରେ ବ୍ୟବହାର କରାଗଲା ସେ ବିଷୟରେ ଟିକେ ସଂକ୍ଷେପରେ ତଥ୍ୟ ରଖିବେ।
ଆଜ୍ଞା, ଏଇଟା ହେଉଛି ଗଡ଼ଜାତ ଏରିଆ ଆଜ୍ଞା। ଯେତେବେଳକୁ ବ୍ରିଟିଶ ଶାସନ ଯେତେବେଳେ ଥିଲା, ପୂର୍ବପୁରୁଷ ଅନୁଯାୟୀ ଏଠାରେ ଆମକୁ ଆଦିବାସୀମାନେ ଭାଇମାନେ ଆଣିକରି ଏଠି ରଖିଥିଲେ। ଯେତେବେଳକୁ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳକୁ ଏସବୁ ଆମକୁ ସବୁ ଦାୟିତ୍ୱବାନ ଦେଇଥିଲେ। ଆମ ବ୍ରାହ୍ମଣୀ ଦେବୀକି ଆମକୁ ପୂଜା କରିବା ହିତେ ଆମକୁ ହଁ, ଦାୟିତ୍ୱ ଦିଆଯାଇଥିଲା।
ଦାୟିତ୍ୱ ଦିଆଯାଇଥିଲା।
ସବୁ ଆଦିବାସୀ ମଳିକ, କହଁର ମଳିକ ଆମକୁ ଆଣିକରି ଏ ଜାଗାରେ ଜମିବାଡ଼ି ଦେଇକରି ଏ ଜାଗାରେ ରଖିଛନ୍ତି। ଆମେ ଏଇ ଜିନିଷ ଯେତେବେଳକୁ ବ୍ରିଟିଶ ମାନେ ଆସିଲେ, ସେତେବେଳକୁ ଏଇ ଜିନିଷ ଧରିକିରି ଆମେ ଆଜ୍ଞା ଆମେ ତାଙ୍କ ସାଥିରେ ଫାଇଟିଂ କରିଥିଲୁ। ଆଉ ଯୁଦ୍ଧ କ୍ଷେତ୍ରରେ ଆମେ ଓହ୍ଲେଇକିରି ଆମେ ବହୁତ ଆମକୁ ସମ୍ମାନ ମିଳିଥିଲା ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଶୁଣିପାରିଲେ ସଂକ୍ଷେପରେ ଇତିହାସ ଯେ ଗଡ଼ଜାତ ଅଞ୍ଚଳର କୁଚିଲାଗଡ଼ ଏକ ଗାଁ ଇତିହାସର ଅନେକ ନମୁନାକୁ ସ୍ପର୍ଶ କରୁଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପୂଜକ ଭାଇ, କଥା ହେବା ଦ୍ୱିପଦ। ଆଜ୍ଞା, ଆମେ ଦେଖିଲୁ କନ୍ଧମାଳ ଜିଲ୍ଲାରେ ବିଶେଷତଃ ସୁଦ ପରିବାରର ଅନେକ ଭାଇ ଭଉଣୀମାନେ ପୂଜା କରୁଛନ୍ତି। ବଲସକୁମ୍ପାରେ ମଧ୍ୟ ସୁଦ ସମ୍ପ୍ରଦାୟର ଜଣେ ଭାଇ ପୂଜା କରୁଛନ୍ତି। ପଣସପଦରରେ ସେମିତି ଜଣେ କୈବର୍ତ୍ତ ଭାଇ ପୂଜା କରୁଛନ୍ତି। ତେନ୍ତୁଳିଗଡ଼ରେ ସେମିତି କୈବର୍ତ୍ତ ଜଣେ ଭାଇ ପୂଜା କରୁଛନ୍ତି। ଏମିତି ବିଭିନ୍ନ ଜାତିର ଭାଇମାନେ ପୂଜା କରୁଛନ୍ତି। ବର୍ତ୍ତମାନ ପୂଜା ବିଷୟରେ ସାର୍ କ'ଣ କହିବେ? କେବେ ପୂଜା ଆରମ୍ଭ ହେଲା, କେମିତି କେମିତି ପୂଜା ଆରମ୍ଭ ହେଉଛି ଆଉ ଶେଷ ସରୁଛି?
300-400।
କେତେ ବର୍ଷର ପୂଜା ଆଜ୍ଞା?
ଇଏ 300-400 ବର୍ଷର ପୂଜା।
ଆଚ୍ଛା।
ଆଜି ତ ନୁହେଁ, ବ୍ରିଟିଶ ଅମଳରୁ ଏଇଟା ଆମର ଚାଲିଥିଲା ସେ ପୂଜା। ସେଇ କିମ୍ବଦନ୍ତୀ ଅନୁସାରେ ଆଜି ଆମେ ତାକୁ ପାଳନ କରି ଆସୁଛୁ। ଆଉ ଏହାର ପୂଜା ଅନୁସାରେ ଆମର ଖଣ୍ଡା ବସିଲା 4 ଦିନ। 4 ଦିନ ପରେ ତାର କିମ୍ବଦନ୍ତୀ ଅନୁସାରେ ତାର ମହାନବମୀ ନା ନବମୀ ଦିନ ସେ ଜିନିଷ କାର୍ଯ୍ୟାଳୟ କଲୁ। ତାପରେ ଆମର ଖଣ୍ଡା ଯେଉଁ ଅସ୍ତ୍ର ଥିଲା, ସେ ଅସ୍ତ୍ରକୁ ନେଲୁ, ତାକୁ ଧୁଆ ମଜା କରି ଆଣିଲୁ। ତାପରେ ବଳିଦାନ କଲୁ। ବଳିଦାନରେ ଆଜି ତାକୁ ଶୁଖାଯିବ, ପୁଣି ଆଉ ଥରେ ଯିବ, ରାତ୍ରରେ ଆଉ ଥରେ ପୂଜା ଅର୍ଚ୍ଚନା ହେବ। ତାପରେ ତାର ସବୁ କିମ୍ବଦନ୍ତୀ ସରିଲା ପରେ ଆଉ
ଆଉ ଥରେ ଯେମିତି ଯେଉଁ ସ୍ଥାନରେ ସେମାନଙ୍କୁ ସ୍ଥାନିତ କରାଯିବ।
ମନ୍ଦିରରେ ତାକୁ ପ୍ରସ୍ଥାନ କରାଯିବ।
ବର୍ତ୍ତମାନ ବୁଝିବା ଯେ ପୂଜାର ପରମ୍ପରା ପାଖାପାଖି ରାଜତନ୍ତ୍ରର ଶାସନର ଛାପା ରହିଛି କୁଚିଲାଗଡ଼ ଗାଁରେ।
ପୂଜାର
ଅସ୍ତ୍ର ତାକୁ ପ୍ରମାଣିତ କରୁଛି ବାସ୍ତବିକ ସୁଦ ସମ୍ପ୍ରଦାୟ ଏ ଜାଗାକୁ ଆସିବା, କହଁର ମଳିକ ଅନେକ ଆଦିବାସୀ ସମ୍ପ୍ରଦାୟର ସୂଚନାକୁ ଆମେ ବର୍ତ୍ତମାନ ଶୁଣିପାରିଲେ, ପୂର୍ବ ବକ୍ତା କହୁଥିଲେ। ବର୍ତ୍ତମାନ ଆମେ ଆଉ ଜଣେ ପୁରୁଣା ବ୍ୟକ୍ତିଙ୍କୁ ବୁଝିବା ଏହାର ଆଉ କିଛି ବିଷୟରେ। ସାର୍, ଆପଣଙ୍କର ନାଁ ଟିକେ ରଖିବେ ସାର୍?
ମୋ ନାଁ ପ୍ରଫୁଲ୍ଲ କୁମାର ବିଷୋୟୀ।
ବିଷୟ ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ପାଖରେ ଅନେକ ଇତିହାସ ରହିଛି କୁଚିଲାଗଡ଼ର। କ'ଣ କହିବେ ଆଜିର ଦିବସରେ ଯାହା ଲୋକମାନେ ଶୁଣିବେ, ପୁରା ବିଶ୍ୱ ଶୁଣିବ କୁଚିଲାଗଡ଼ର ଇତିହାସ, କ'ଣ ସଂକ୍ଷେପ ତଥ୍ୟ ରଖିବେ?
ଆଜିକି ବହୁ 300-400 ବର୍ଷ ହେଲା ଏଇ ପୂଜାଟା ପରମ୍ପରା ହିସାବରେ କରି ଆସିଛୁ। ତାପରେ ଖଣ୍ଡା ବସୁଛି, ଖଣ୍ଡା ବସିକି ମହାନବମୀ ଦିନ ନିଶାର୍ଦ୍ଧେ ପୂଜା ହେଉଛି।
ଆଚ୍ଛା ଆଚ୍ଛା
ତାପରେ ଆଜି ଦଶହରା, ଦଶହରା ଇଏରେ ଆମର ସବୁ ଅସ୍ତ୍ର ଶସ୍ତ୍ର ପଦାକୁ କାଢ଼ି ଇଏ କରି ତାପରେ ବ୍ରାହ୍ମଣ ଦ୍ୱାରା ପୂଜା ହୋଇ ପୁଣି ଘରକୁ ଯିବେ।
ଆଚ୍ଛା ଆଚ୍ଛା
ଏଇଟା ହେଲା ଆମକୁ ଯେତେବେଳକୁ ଇଏ ଏଠିକି ଆମେ ଆସିଲୁ, ଆମକୁ ଆଦିବାସୀ କହଁର ମଳିକ ସବୁ, ହଁ, କହଁର ମଳିକ ସମସ୍ତେ ଆମକୁ ଆଣି ଏଇ ଜାଗାରେ ସ୍ଥାପନ କରିଛନ୍ତି ବା ଜମି ବାଡ଼ି ସବୁ ଆମକୁ ଦେଇଛନ୍ତି।
ଆଚ୍ଛା ଆଚ୍ଛା
ତାଙ୍କ ପାଇଁ ଆମେ ଆଜି ଆସି ବରାଳ ଦେବୀ, ବ୍ରାହ୍ମଣୀ ଦେବୀ ପୂଜା କରୁଅଛୁ।
ଆଚ୍ଛା। ବର୍ତ୍ତମାନ ଆମେ ଶୁଣିପାରିଲେ ଯେ ଆଦିବାସୀ ଭାଇ ଭଉଣୀମାନେ କିଛି ଦେବତାଙ୍କୁ ପୂଜା କରିବାର କୌଣସି କିଛି ସମସ୍ୟା ଥିଲା, ଯାହା ଜଣାପଡ଼ୁଛି। ରାଜତନ୍ତ୍ର ସମୟରେ ଆଦିବାସୀ ଭାଇ ଭଉଣୀମାନେ ବରାଳୀଙ୍କର ପୂଜା କରିବା, ଠାକୁରାଣୀଙ୍କ ପୂଜା କରିବାରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ଥିଲା, ଯାହାଦ୍ୱାରା କି ସେମାନେ ବିଭିନ୍ନ ଜିଲ୍ଲାରୁ ଭାଇମାନଙ୍କୁ ଆଣି କନ୍ଧମାଳ ଜିଲ୍ଲାରେ ଅନେକ ପୂଜାକୁ ସମର୍ପଣ କରିଥିଲେ, ଯାହା ଆମେ ଆଜି ସଂକ୍ଷେପରେ ସୂଚନା ପାଇପାରୁଛୁ। କନ୍ଧମାଳ ଜିଲ୍ଲାର ଇତିହାସକୁ ଶାଣିତ କରୁଛି ଏହି ପରମ୍ପରା। ଆମେ ପହଞ୍ଚିଥିଲୁ କୁଚିଲାଗଡ଼ ଗାଁରେ, ଦେଖିଲୁ ପୁରୁଣା ଅସ୍ତ୍ର ଇତିହାସକୁ ରୋମାନ୍ଥନ କରୁଛି, ଅନେକ ଇତିହାସକୁ ସିଏ ଉଜ୍ଜୀବିତ କରୁଛି। ନିଶ୍ଚିତ ଭାବରେ କନ୍ଧମାଳର ଇତିହାସ ବିଶ୍ୱ ଦରବାର କିପରି ପହଞ୍ଚି ପାରିବ, ସେଥିପାଇଁ ଓଡ଼ିଶା ଭିଜନ ଟିଭି ତରଫରୁ ସ୍ୱତନ୍ତ୍ର ପ୍ରୟାସ କରାଯାଉଛି। ଆଜି ଆମେ ଏ ଅବସରରେ ପହଞ୍ଚିଥିଲୁ ଏବଂ ଭାଇଙ୍କ ସହିତ କଥା ହେଉଥିଲୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ। ଐତିହାସିକ ସହିତ ସମ୍ପର୍କିତ ଥିବା ଏହି ଗାଁ ବରାଳ ଦେବୀ ଆଜି ବି ଅର୍ଦ୍ଧନିର୍ମିତ ଅବସ୍ଥା ରହିଛି। ସରକାରଙ୍କର ଅନେକ ପ୍ରୋତ୍ସାହନ ପ୍ରତ୍ୟେକ ଗାଁକୁ ସ୍ପର୍ଶ କରିଥିବା ବେଳେ କୁଚିଲାଗଡ଼ କାହିଁକି ଗାଁରୁ ବାଦ ପଡ଼ିବ ଏହି ବିକାଶରୁ? ତେଣୁ ଆମେ ନିବେଦନ କରୁଛୁ, ମାଆଙ୍କର ବିକାଶ ପାଇଁ ସରକାରଙ୍କ ଦୃଷ୍ଟି ପଡ଼ିବା ଦରକାର। ଆମେ ଏ ଅବସରରେ କଥା ହେବା ସରକାରଙ୍କ କେଉଁ କେଉଁ ଆନ୍ତରିକତା ରହିଛି, ଯାହାକି ଅର୍ଦ୍ଧନିର୍ମିତ ଭାବରେ ବର୍ତ୍ତମାନ ରହିଛି ସେଇ ମଣ୍ଡପ। କଥା ହେବା ଗାଁର ଜଣେ ଭାଇଙ୍କ ସହିତ। ସାର୍, ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ଆମେ ବି ଦେଖୁଛୁ ବର୍ତ୍ତମାନ ଆପଣଙ୍କର ମନ୍ଦିର ଅର୍ଦ୍ଧନିର୍ମିତ ରହିଛି। ସରକାରଙ୍କ ଅନୁଦାନ ପ୍ରତ୍ୟେକ ଗାଁକୁ ସ୍ପର୍ଶ କରୁଛି, ଆଉ ଆପଣଙ୍କ ଗାଁକୁ ମାଆଙ୍କର ବିକାଶ ପାଇଁ କିଛି ଅନୁଦାନ ଆସିପାରି ନାହିଁ, ଆସିବାର ଆଶଙ୍କା ଏବଂ ଆସିବା ପାଇଁ କେଉଁ ପ୍ରକାର କାଗଜପତ୍ର ଆପଣ କରିଛନ୍ତି, ସେ ବିଷୟରେ କ'ଣ କହିବେ ଟିକେ?
ଆଜ୍ଞା, ଏଇଟା ହେଉଛି 15 ବର୍ଷ ତଳର କଥା ସାର୍। 15 ବର୍ଷ ଯେତେବେଳକୁ ଗାଁଟା ତ ବର୍ତ୍ତମାନ ସେ କ୍ରମ ଅନୁସାରେ ଚାଲିଛି। ବର୍ତ୍ତମାନ 15 ବର୍ଷ ତଳେ ଯେଉଁ ଆମର ପଦ୍ମନାଭ ବେହେରା
ମିନିଷ୍ଟର ଥିଲେ ଯେତେବେଳେ।
ମିନିଷ୍ଟର ଥିଲେ, ସେତେବେଳକୁ ସାର୍ ଆମକୁ କିଛି ଅନୁଦାନ ମିଳିଥିଲା। କିଛି ଅନୁଦାନ ତଳେ ମିଳିଥିଲା। ସେ ଅନୁଦାନର ଆଉ ମନ୍ଦିରଟା କମ୍ପ୍ଲିଟ୍ ହେଇପାରିଲାନି ସାର୍।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ଅର୍ଦ୍ଧନିର୍ମିତ ହୋଇକିରି ମନ୍ଦିରଟା ରହିଛି। ବର୍ତ୍ତମାନ ପ୍ରତ୍ୟେକ ଗାଁକୁ ଏବେ ଆମର ପାଣ୍ଡିଆନ ସାର୍ ସମସ୍ତ ଗାଁକୁ ଅନୁଦାନ ପ୍ରଦାନ କରୁଛନ୍ତି, ପ୍ରତ୍ୟେକ ମନ୍ଦିରକୁ ଅନୁଦାନ କରୁଛନ୍ତି, ମାତ୍ର କୋଚିଲାଗଡ଼ ଗ୍ରାମକୁ ଅନୁଦାନ ପ୍ରାପ୍ତ କରିନାହାନ୍ତି ସାର୍। ଏଇଟା ଦୁଃଖର ବିଷୟ ସାର୍। ଆମକୁ ତାଙ୍କର ଯଦି ଏ ଜିନିଷଟା ଯଦି ପ୍ରଚାର ହୁଏ, ତାଙ୍କର ଦୃଷ୍ଟି ଆକର୍ଷଣ ହେଉ କୋଚିଲାଗଡ଼ ପ୍ରତି, ସିଏ ଯେମିତି ଏଇ ମନ୍ଦିରଟାକୁ ପୁରା କରିପାରିବେ, ସେଥିଲାଗି ତାଙ୍କ ପାଖରେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ ସାର୍।
ବର୍ତ୍ତମାନ ଆମେ ଶୁଣିପାରିଲେ, ପ୍ରତ୍ୟେକ ଗାଁକୁ ସ୍ପର୍ଶ କରିଛି ବିଜେଡ଼ି ଗଭର୍ଣ୍ଣମେଣ୍ଟର ସହାୟତାର ହାତ। କୁଚିଲାଗଡ଼ ଏପରି ଏକ ଗାଁ ରହିଛି, ଯେଉଁ ଗାଁରେ ବରାଳୀଙ୍କର ଅର୍ଦ୍ଧନିର୍ମିତ ମନ୍ଦିର କିପରି ପୁରା ହୋଇପାରିବ ତାକୁ ନିବେଦନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭିଜୁଆଲ୍ ଦେଖିଲା ପରେ ଏହାକୁ ସେୟାର କରିବା, ସରକାରଙ୍କ ପାଖରେ ପହଞ୍ଚାଇବା, ରାଜ୍ୟସ୍ତରରେ ପହଞ୍ଚାଇବା ଏବଂ ନିବେଦନ କରିବା ଏହି ଅର୍ଦ୍ଧନିର୍ମିତ ମନ୍ଦିର କିପରି ପୂର୍ଣ୍ଣାଙ୍ଗ ହୋଇପାରିବ, ସେଥିପାଇଁ ନିବେଦନ କରାଯାଉଛି। କନ୍ଧମାଳ ଜିଲ୍ଲାରେ ଶକ୍ତିର ପ୍ରଭାବ ଆମେ ଅନୁଭୂତ ହେଉଛି ଏବଂ ଆମେ ବି ଅନୁଭବ କରିପାରୁଛୁ। କେବଳ କାଠ ନୁହେଁ, ଏହା ପାଖରେ ରହିଛି ଅନେକ ଶକ୍ତି, ଯାହାକୁ ନେଇ କନ୍ଧମାଳର ପ୍ରତ୍ୟେକ ବ୍ୟକ୍ତି ଆଗକୁ ବଢ଼ୁଛନ୍ତି। ଏ ହେଉଛି 1940। ନିହାତି ଭାବରେ ଅନୁଭବ କରିପାରିବା, ଯେତେବେଳେ ଆମ ଦେଶ ବା ଆମ ରାଜ୍ୟ ପରାଧୀନତାର ସ୍ପର୍ଶ କରୁଥିଲା, ସେହି ସମୟରେ ଦେବୀଙ୍କର ଆବିର୍ଭାବ ହୋଇଛି। ବର୍ତ୍ତମାନ ଦେଖିପାରୁଛନ୍ତି, ଅତୀବ ପୁରୁଣା ସେହି ସଂସ୍କୃତି କନ୍ଧମାଳକୁ ଅନେକ ମାତ୍ରାରେ ଶାଣିତ କରୁଛି। ଉଦ୍ଦେଶ୍ୟ ରହିଛି କନ୍ଧମାଳ ଜିଲ୍ଲାରେ ଶାନ୍ତି ସ୍ଥାପନା ପାଇଁ ପ୍ରକୃତିର ପୂଜା ଆମେ ନିହାତି ଭାବରେ ଅନୁଭବ କରିପାରୁଛୁ। ଦେଖନ୍ତୁ କ'ଣ ରହିଛି ଦୃଶ୍ୟ। ଏ ଦୃଶ୍ୟ ହିଁ ଆପଣଙ୍କୁ ଆଉ ଟିକେ କନଫର୍ମ କରାଇବ ଯେ ବାସ୍ତବିକ କନ୍ଧମାଳର ପ୍ରକୃତି ପୂଜାର ନିଆରା ଅନୁଭୂତି ରହିଛି।
ତାହେଲେ ଏତେ ପରମ୍ପରା ରହୁନି, ଏ ଗୋଟେ ନାହିଁ।
ଉପକରଣ ଇତିହାସ ସହିତ ସମ୍ପୃକ୍ତ। ତେଣୁ ଗଡ଼ଜାତ ଏରିଆ ହିସାବରେ ଖେମୁଣ୍ଡି ରାଜାଙ୍କର ପ୍ରଭାବରେ ଚକାରୀ ବ୍ୟାସଙ୍କ ନେତୃତ୍ୱରେ ବ୍ରିଟିଶମାନଙ୍କୁ ପରାହତ କରିବାର ଏ ସୂଚନା ଆମେ ବର୍ତ୍ତମାନ ଦେଖିପାରୁଛୁ। କନ୍ଧମାଳର ଛୋଟ ଗାଁର ବଡ଼ ଇତିହାସ, ରାଜତନ୍ତ୍ରର ଛାପା ନିଶ୍ଚିତ ଭାବରେ ଏହାକୁ ଅଧିକ ଉଜ୍ଜୀବିତ କରୁଛି ଏବଂ ଶାଣିତ କରୁଛି। ଯଦି ଆମେ 1800 ମସିହା ପଛକୁ ଯିବା, ତାହେଲେ କନ୍ଧମାଳ ଚିତ୍ର କ'ଣ ଥିବ ଆମେ ଏହା ସହଜରେ ଅନୁଭବ କରିପାରୁଛୁ।
ଏଇ ଜିନିଷଟା ହେଉଛି
ଓଲ୍ଡ ଟେକ୍ନୋଲୋଜି ଆଜି ବି କାମ କରୁଛି। ବନ୍ଧୁକକୁ କିପରି ଅପରେସନ୍ କରାଯାଉଥିଲା ତାର ସୂଚନା ମଧ୍ୟ ଆମେ ଦେଖିପାରୁଛୁ। ବାସ୍ତବିକ ସେହି ସମୟରେ ବିଜ୍ଞାନର ଯଦିଓ ବହୁଳ ମାତ୍ରାରେ ବ୍ୟବହାର ନଥିଲା, ତଥାପି ଗ୍ରାମାଞ୍ଚଳରେ ବିଜ୍ଞାନ କିପରି ଶାଣିତ କରାଯାଉଥିଲା ତାର ଦୃଶ୍ୟ ଆମେ ବର୍ତ୍ତମାନ ଅନୁଭବ କରିପାରୁଛୁ।